ଏହା ଜରୁରୀ ନୁହେଁ ଯେ ଆପଣ ସବୁବେଳେ ମନ୍ଦିର ଯିବେ, ବରଂ ଆପଣ ଆପଣଙ୍କ କର୍ମ ଏମିତି କରନ୍ତୁ, ମନ୍ଦିରରେ ଥିବା ସବୁ ଦେବାଦେବୀ ଆପଣଙ୍କ ଉପରେ ଖୁସି ହେଇଯିବେ। ଲକ୍ଷ୍ୟର ସିଦ୍ଧି ସେବେ ହୋଇଥାଏ ଯେବେ ଭଗବାନ ଆମ ପରିଶ୍ରମ ଦେଖି କାନ୍ଦି ପକାନ୍ତି, କାରଣ ଆମ ଜୀବନର ସବୁକିଛି ତାଙ୍କ ନିର୍ଦ୍ଦେଶ ଅନୁସାରେ ହୋଇଥାଏ। ଜୟ ଜଗନ୍ନାଥ। ଦୁନିଆରେ ଯେତେ ତୀର୍ଥ ବୁଲିଲେ ବି ଆଉ ଯେତେ ପୂଜା ପାଠ କଲେ ବି ବାପା ମାଆଙ୍କ ସେବାଠାରୁ ଆଉ କୌଣସି ବଡ଼ ସେବା କିଛି ନାହିଁ। ଜୟ ଜଗନ୍ନାଥ। ଦୋଷ ନ କରି ଯଦି ଦୋଷୀ ହେଇଯାଅ ନା, ସେଠି ଚୁପ୍ ରହିଯିବାଟା ଠିକ୍, କାରଣ ନିର୍ଦ୍ଦୋଷ ପ୍ରମାଣ ଚିତ୍କାର କରି କରାଯାଏ ନାହିଁ। ଜୀବନ ସେତେବେଳେ କଠିନ ଲାଗେ ଯେତେବେଳେ ଆମ ନିଜକୁ ପରିବର୍ତ୍ତନ କରିବା ବଦଳରେ ଆମ ପରିସ୍ଥିତିକୁ ଆମେ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁ। ଯାହାର ଶରୀର ସୁନ୍ଦର ଥାଏ ତାକୁ ସାରା ଦୁନିଆ ପସନ୍ଦ କରିଥାନ୍ତି, ଆଉ ଯାହାର ହୃଦୟ ସୁନ୍ଦର ଥାଏ ତାକୁ ଭଗବାନ ପସନ୍ଦ କରିଥାନ୍ତି। ସମୟ, ବନ୍ଧୁ ଆଉ ସମ୍ପର୍କ, ଏ ତିନୋଟି ଜିନିଷ ଆମେ ବିନା ମୂଲ୍ୟରେ ପାଇଥାଉ, କିନ୍ତୁ ଏହାର ମୂଲ୍ୟ କେବେ ଆମେ ବୁଝୁ? ଯେବେ ଏମାନେ ଆମଠୁ ଦୂରେଇ ଯାଆନ୍ତି। ସତ କଥା ନା?